ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ ପାଇଁ। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ଇଏ ଆଜି ସକାଳୁ ସକାଳୁ ଆସିଯାଇଛନ୍ତି, 9ଟାରେ ଆସିକି ପହଞ୍ଚିଲେ। ତ ଚାଲିଛି କାମ, ଆଉ ଚାଲିଛି, ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ସକାଳୁ ତ କାମ, ବହୁତ ସାରା କାମ ଖାଲି ରହିଯାଉଛି। ଛୁଟି ହେବ ମାନେ କାମ ରହିଯାଉଛି। ସକାଳୁ ଏମିତି ବ୍ରେକଫାଷ୍ଟରେ ପରଟା ଆଉ ଆଳୁ ଭଜା ବନେଇଥିଲି, ଆମେ ସବୁ ଖାଇଲୁ। ଆଉ ଇଏ ବି ଆସିଲା ପରେ ବି ଖାଇଲେ। ଆଉ କପଡ଼ା ତ ବହୁତ ସାରା ଧରିକି ଆସିଥିଲେ, ତାକୁ ସବୁ ସଫା କରିକିରି ଗାଧୋଇକିରି ଆସିଲି, ଟିକେ ଲେଟ୍ ହେଇଗଲାଣି। ହଉ ଚାଲନ୍ତୁ, ଭାତ ବସେଇ ନେଇଛି। ମାଛ ଆସିଲା ବେଳେ ଆଣିକି ଆସିଥିଲେ, ମାଛଟା ଯାଉଛି ଭାଜିବି, ମାଛ ତରକାରୀ ହେବ। ପୁଣି କ'ଣ ଗଲେଣି ମଟନ୍ ଆଣିବାକୁ। ହଉ, ଭାତ ଚାଲିଲା, ଦିନ ସାରା ରୋଷେଇ। ଆଉ ଦେଖିଥିବେ ପୂର୍ବ ଭିଡ଼ିଓରେ ମୋ ଭଉଣୀ ବି ଆସିଛି, ତାର 10th exam ଏଥର ଦେଇଦେଇଛି, ତ ଛୁଟି ଅଛି, ଆସିଛି। ଆଉ ହଉ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଗାଁକୁ ଯିବାର ଅଛି, ଭଉଣୀକି ନେଇକି ଯିବାର ଅଛି ଛାଡ଼ିବା ପାଇଁ। ଆପଣମାନେ ଦେଖିବେ ଆମର ଘର, ଆମ ଘରେ ସବୁ କିଏ କିଏ ଅଛନ୍ତି, ସମସ୍ତଙ୍କୁ ଦେଖେଇବି। ଠିକ୍ ଅଛି, ମୁଁ ଯାଉଛି ରୋଷେଇ, ଚାଲନ୍ତୁ କରିବା। ଏଠି ମସଲା ଛଡ଼େଇ ନେଉଛି, କାହିଁକିନା ମାଛଟାକୁ ଆମେ ଯେଉଁ ସୋରିଷ ଆଉ ଆମ୍ବୁଲ ଦେଇକି କରାହେବ। ସୋରିଷ ଟିକେ ବାଟି ନେବା। ତ ଦେଖନ୍ତୁ, ଏଠି ଆମର ମାଛ ଝୋଳ ରେଡ଼ି, ଆଉ ଏପଟେ ମଟନ୍ ଚାଲିଛି। ଆଉ ତମେ ଆସୁନ, ରୋଷେଇ କରିବ ଆଜି। ମଟନଟା ତମେ ରୋଷେଇ କରିବ? ଆଉ ଏଠି ପିଲା ଦିଟାଙ୍କର ମାଛ ଭଜା ଖିଆ ଚାଲିଛି। ଏଙ୍କର ଅଧା ଅଧା କ'ଣ, ଏଙ୍କର ପୁରା ସରିଲାଣି। ସେ ତାଙ୍କର ଅଧା ଅଧା ସରିଲାଣି, ମୁଁ ଏବେ ବସିଲି ଖାଇବା ପାଇଁ। ଆଉ କୁହ, ମାଛଟା ଟେଷ୍ଟ ହେଇଛି ନା ମଟନ୍ ଟେଷ୍ଟ ହେଇଛି?
ମାଛ ଟେଷ୍ଟ, ମଟନ ବି ଟେଷ୍ଟ, ତମ ହାତ ରନ୍ଧା ଯେତେ ସବୁ ଟେଷ୍ଟ।
ଓହୋ ବାବା, ଏତେ ଆଉ ଟେକନି। ତତେ ମାଛ ମଟନଟା ଭଲ ଲାଗୁଛି। ସେମାନଙ୍କର ସରିଲାଣି, ମୋର ଏବେ ଷ୍ଟାର୍ଟ ହବ। ଆପଣମାନଙ୍କର ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି କହିବେ। ଆଉ ଇଏ ସାର୍ ଅଧା ବେଳା ଛାଡ଼ିକି କୁଆଡ଼େ ପଳାଉଛନ୍ତି, ଆଉ ମଝିରେ ମଝିରେ ପୁଣି ପଳେଇ ଆସୁଛନ୍ତି।
ଫ୍ରେଣ୍ଡସ୍, ଆମର ଖାନା ପିନା ସବୁ ସରିଗଲା ପରେ ଆମେ ସବୁ ଟିକେ ରେଷ୍ଟ ନେଇଥିଲୁ। ତାପରେ ଉଠିକି ଯାଇଥିଲୁ ଟିକେ ମାର୍କେଟ, ଟିକେ କ'ଣ ଜିନିଷ ଆଣିବାର ଥିଲା। ତ ଆସିକି ପହଞ୍ଚି ଯାଇଥିଲୁ ଏଠି ରିଲାଏନ୍ସରେ। ଆଉ ସଣ୍ଡେ ପୁଣି ଇଏ ଅଛନ୍ତି ମାନେ ତ ମୌକା ଛାଡ଼ିବାର ନାହିଁ। ଟିକେ ଆସିକି କ'ଣ ଟିକେ ମାର୍କେଟରେ ବୁଲିଗଲେ ଟିକେ ଭଲ ଲାଗେ।
ଏଇଟା ଭଲ ଲାଗୁଛି। ହଁ।
ମନେ କରି ମତେ ଦବ, ଖାଇବା ନେଇକି ଯିବି।
ଏସବୁ ପାର୍ସଲ ହେଇକି ରହିଛି, ଯେଉଁମାନେ ଅନଲାଇନ୍ ଅର୍ଡ଼ର କରୁନାହାନ୍ତି, ସେଇଟା ସବୁ ଏଇଠି। ଆମର କିଣାକିଣି ସରିଲା। ତାପରେ ଏମାନେ ଆସିଗଲେ ଗୁପଚୁପ୍ ଖାଇବା ପାଇଁ। ମୁଁ ଖାଇନଥିଲି, କାହିଁକିନା ମୋତେ ହେଭି ହେଇଯାଇଥିଲା ଆଜି ପୁରା ଖାଇବା ଖରାବେଳର। ମୁଁ ସେଥିପାଇଁ ଆଉ ଖାଇନଥିଲି। ଏମାନେ ତିନି ଜଣ ତାଙ୍କର ଖାଇଲେ ଆଉ ମୁଁ ଏଠି ତାଙ୍କର ଭିଡ଼ିଓ ବନେଇଦେଲି ଟିକେ। ଆଉ ତାପରେ ଯିବା ତାର ଡ୍ରେସ୍ କିଣିବା ପାଇଁ। ଚାଲନ୍ତୁ ଯିବା। ଏଇଟା ମୋତେ ଭଲ ଲାଗୁଛି କିନ୍ତୁ ନା, ଏଇଟା ସେଇଟା ଭଲ ଲାଗୁଛି ନା।
ଏଇଗୁଡ଼ା ବଡ଼ ବଡ଼ ସବୁ ନା, ଏଇଗୁଡ଼ା ଆହୁରି ଭଲ ଦେଖାଯାଉଛି।
ଫ୍ରେଣ୍ଡସ୍, ଆମର ଏଠି ଡ୍ରେସ୍ କିଣା ସରିଲା। ଚାଲନ୍ତୁ ଯିବା ଘରକୁ, ଘରେ ଯାଇ କଥା ହେବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ମାର୍କେଟରୁ ପହଞ୍ଚିଗଲୁ। ପିଲାଟା ତାର ଏତେ ଶୋଷ ଲାଗିଥିଲା ଯେ ଆସିକି ପହଞ୍ଚୁ ପହଞ୍ଚୁ ପାଣି ପିଇଦେଲାଣି। ଆଉ କ'ଣ କ'ଣ ସବୁ ମାର୍କେଟିଂ କଲି, ସେଇଟା ମୁଁ ଦେଖେଇବି। ଆଉ ହୁଏତ ଆଜି ଦେଖେଇବା, ନହେଲେ କାଲିକି ଦେଖେଇଦେବି। ଆଉ ହଉ, ଠିକ୍ ଅଛି, ତାହେଲେ ଦେଖିବା ଆଉ ରାତିରେ କ'ଣ। ତ ଆସନ୍ତୁ ଦେଖିବା କ'ଣ କ'ଣ ଆଣିକି ଆସିଲୁ ମାର୍କେଟରୁ। ଦିଅ, ଗୋଟେ ଗୋଟେ ବାହାର କରିକି ଦିଅ। ଏଇଟା ଅଣା ହେଲା, ଏଥିରୁ ଦୁଇଟା ଅଣା ହେଇଛି। ଏଇଟା ଗୋଟେ ହେୟାର କଲର୍, ଏଇଟା ଗୋଟେ ବିସ୍କିଟଟେ। ସାବୁନ, ଏଇଟା କ'ଣ ବୁନ୍ଦି, ଏଇଟା କ'ଣ ସ୍ନାକ୍ସ ଆଇଟମ୍।
ହଁ।
ଗୁଲାବ ଜାମୁନ।
ହ୍ୟାଲୋ।
ଓରିଓ।
ହଁ।
Face wash.
ଏଇ ଯାଇଥିଲି ଟିକେ ମାର୍କେଟ। ନା।
ଆଳୁ ଭୁଜିଆ।
କମିଲେ କାଶଟା ଖାଲି।
ଏଇଟା ହେଉଛି କ'ଣ ବଡି ସ୍ପ୍ରେ। ଆଉ ହୋଲି ପୂର୍ବ, ହୋଲି ହେଇନି କିନ୍ତୁ ଆମର ଆସିଗଲାଣି, ଆଜିଠୁ କଲର୍ ଆସିଗଲାଣି।
ମୁଁ କୋଉ ତମ
ଏଟା ଫ୍ରି ମିଳିଥିବା ଚିନି। ରିଲାଏନ୍ସ ଗଲେ ତ ଆପଣ ଜାଣିଥିବେ, 2000 ଉପରକୁ କଲେ ଗୋଟେ ଚିନି ମିଳିଥାଏ 9 ଟଙ୍କାରେ।
ହ୍ୟାଲୋ।
ସର୍ଫ।
କଟିଗଲା, ମୁଁ କାନ ଚାପି ରଖିଲି।
ନେଲ୍ ପଲିସ୍ ଦୁଇଟା ଅଣା ହେଇଛି।
କହିବେ କଲର୍ ଦୁଇଟା କେମିତି ଲାଗୁଛି।
Pink, yellow.
Shampoo ଗୋଟେ ଝିଅ ପାଇଁ ଆଉ ଗୋଟେ ଇଏ ଯେଉଁ ରହୁଛନ୍ତି ତ ସେ ସେଠି, ସେ ଗୋଟେ ନେବେ। ଆଉ ଦୁଇ ଜଣଙ୍କର ଦୁଇଟା, ଦୁଇଟା ସର୍ଫ ଆଣିଛନ୍ତି। ଏଇଟା ଆଉ ଗୋଟେ କ'ଣ ସର୍ଫଟେ ସେ ନେବେ ବୋଧେ। ଅମୁଲ ହେଲା। ଆଉ ଏଇଟା ଟୁଲିପ୍ସଟା। ଆଉ ଏତିକି ତ ରିଲାଏନ୍ସରୁ ଅଣା ହେଲା। ଆଉ ଆମର ଭଉଣୀ ଆମର ପଳେଇ ଯିବ ମଙ୍ଗଳବାର ଦିନ, ତ ତା ପାଇଁ ଅଣା ହେଇଛି ଡ୍ରେସ୍, ଆଣିକି ଆସିଲୁ। ଡ୍ରେସଟା ବି ଦେଖନ୍ତୁ ଆପଣମାନେ, କେମିତି ହେଇଛି କହିବେ।
ପୁରା ସଫ୍ଟ ନା, ପୁରା ହେଲେ ଇଏ କଲର ଆର କଲର ଗୁଡ଼ଗୁଡ଼ିଆ ଭଳିଆ।
ଏଇଟା ଗୋଟେ ଦେଖନ୍ତୁ।
ଗୁଡ଼ି ଭଳିଆ ଏଥିରେ। ବ୍ଲୁ।
ଜିନ୍ସଟେ।
ମୋର ଏଇଟା।
ଏଇଟା ଗୋଟେ ଟପ୍। ଏ ଦୁଇଟା ତାର।
ଉପରେ ଯିବା, ଛୋଟ ଛୋଟ ବେଲୁନ।
ଆଉ ଏଇଟା ମୋ ପାଇଁ ଆଣିଛି।
ନେଇ ଆସିବା, ତା ଦେହରେ କଲର ଏଇ ଦିଟା ଢାଳି ଦେଇକି ପାଣିଟା ତା ଦେହରେ ପୁରୀ ଫିଏ ସବୁ ଆସେ। ୟା ସହିତ ବ୍ଲାକ୍ କଲର୍ ଜିନ୍ସ ବଢ଼ିଆ ଲାଗୁଛି।
ବ୍ଲାକ୍ କଲର୍ ଅଛି ନା ମୋର ଜିନ୍ସ। କହିବେ ଭଲ ଲାଗେ, ମାନେ ଭଲ ହେଇଛି କି ନାହିଁ ଡ୍ରେସ୍। ଠିକ୍ ଅଛି। ଆମର ତ ଆଜିର ସଣ୍ଡେ ପୁରା ମାନେ ପୁରା ଏନ୍ଜୟରେ କଟିଲା, କାହିଁକିନା ଇଏ ବି ଆସିକି ଆଜି ପହଞ୍ଚି ଯାଇଥିଲେ ସକାଳେ ସକାଳେ। ଆଉ ଖାନା ପିନା ବି ପୁରା ଆଜି ବଢ଼ିଆ ହେଲା। ସନ୍ଧ୍ୟାବେଳେ ମାର୍କେଟିଂ ବି ଚାଲିଲା।
ହ୍ୟାଲୋ ଆଜ୍ଞା।
ଆଉ କ'ଣ? ଆଉ ତ ରାତିରେ ତ ସବୁ ମଟନ୍ ବି ଅଛି, ମାଛ ବି ଅଛି, ସବୁ ଅଛି, ଖାଲି ରୁଟି ବନିବ।
ହଁ।
ହଉ, ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରିଦେବେ। ରହିଯାଉଛି, ବାଏ ବାଏ କର ପିଲାମାନେ।
ତମେ।